ଜୟ ପ୍ରଭୁ ଧବଳେଶ୍ୱର ମହାଦେବ କି। ମୁଁ ଏ ଗାଁକୁ 35 ବର୍ଷ ହେଲା ଆସିଲିଣି। ମୁଁ ଆସିବା ଦିନରୁ ଏଇ ଶିବ ମନ୍ଦିର ଦେଖି ଆସୁଛି। ଏଠି ସବୁ ଭକ୍ତମାନେ ଆସିକି ପୂଜା କରନ୍ତି ଆଉ ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଆଉ ମୁଁ ଅଧିକ କିଛି କହିବିନି। ଭଗବାନଙ୍କୁ କୋଟି କୋଟି ନମସ୍କାର।
ମୟୁରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଝାଡ଼ଗାଁ ଶାସନରେ ନବକଳେବର ଶ୍ରୀ ଶ୍ରୀ ଧବଳେଶ୍ଵର ମହାଦେବ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ବହୁ ପୁରାତନ ମନ୍ଦିରକୁ ଗ୍ରାମବାସୀ ଓ ଆଖପାଖ ବଦାନ୍ୟ ବ୍ୟକ୍ତିଙ୍କ ସହଭାଗିତାରେ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅଟକଳରେ ପୁରୀର ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଏହି ଭବ୍ୟ ମନ୍ଦିରର ନବକଳେବର ପ୍ରତିଷ୍ଠା ହୋଇଛି। ସେପଟେ ଭକ୍ତମାନଙ୍କର ବିଶ୍ୱାସ ରହିଛି ଯେ ଧବଳେଶ୍ୱର ବାବାଙ୍କ ପାଖରେ ମାନସିକ ରଖିଲେ ମନୋବାଞ୍ଛା ପୂରଣ ହୋଇଥାଏ। ତେଣୁ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ 3 ଦିନ ଧରି ବାବାଙ୍କର କାର୍ଯ୍ୟକ୍ରମରେ ସାମିଲ ହୋଇ ଶୃଙ୍ଖଳାର ସହିତ କାର୍ଯ୍ୟ ସମ୍ପନ୍ନ କରିବାରେ ସହଯୋଗ କରିଥିଲେ। ଏଥିସହିତ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ବାବାଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି।
ତେଣୁ ଆମର ଗାଁର ସବୁ ଲୋକମାନଙ୍କର ଅଜସ୍ର ସହଯୋଗ, ଗାଁ ଛଡ଼ା ବାହାର ବହୁ ଗାଁର ବହୁ ଲୋକମାନଙ୍କର ଯେଉଁ ସହଯୋଗ, ଯେଉଁ ସହାନୁଭୂତି ଆମେ ପାଇଛୁ, ତାରି ଦ୍ୱାରା ହଉ ଏଇ ମନ୍ଦିର ସମ୍ଭବ ହୋଇପାରିଛି। ଏଇ ଠାକୁରଙ୍କର ଅଶେଷ ଅଶେଷ ମହିମା ଅଛି। ଏଇ ଠାକୁର ଯେତେବେଳେ ଶାସନ ପ୍ରତିଷ୍ଠା ହେଲା, ଯଦୁନାଥ ଭଞ୍ଜ ଏଇ ଶାସନକୁ ବସେଇଲେ ସପ୍ତଦଶ ଶତାବ୍ଦୀରେ, ସେତେବେଳେ ଏଠି ମନ୍ଦିର ନଥିଲା। ତେଣୁ କାଶୀ ବିଶ୍ୱନାଥ ପାଖରୁ ଗୋଟେ ଧବଳ ମୂର୍ତ୍ତି, ଧବଳ ରଙ୍ଗର ଗୋଟେ ମୂର୍ତ୍ତି, ମାର୍ବଲ ମୂର୍ତ୍ତି ଗୋଟେ ସେଠୁ ଆଣିଥିଲେ। ଯେହେତୁ ସେ ଧବଳ, ତାଙ୍କ ମୂର୍ତ୍ତି ହେଉଛି ଧବଳ ଧଳା ରଙ୍ଗର, ସେଇଥିପାଇଁ ତାଙ୍କ ସ୍ୱପ୍ନାଦେଶ ହେଲା କୌଣସି ଗୋଟେ ବୁଢ଼ା ବ୍ରାହ୍ମଣକୁ ଯେ ମୁଁ ଏଠି ଧବଳେଶ୍ୱର ଭାବରେ ପ୍ରତିଷ୍ଠିତ ହେବି। ତେଣୁ ତାଙ୍କ ନାଁ ସେଇଦିନଠୁ ଧବଳେଶ୍ୱର ହେଲା ଏବଂ ମନ୍ଦିର ପ୍ରତିଷ୍ଠା ହେଲା। ସେତେବେଳେ ଭବ୍ୟ ମନ୍ଦିର ନଥିଲା, ଗୋଟେ ଝାଟି ମାଟି ଘରେ ସେ ପୂଜା ପାଇଲେ। ତାପରେ ଆସ୍ତେ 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 ବୁଢ଼ାମାନେ ଆୟୋଜନ କରିକିରି, ଯୋଗାଡ଼ କରିକିରି, ସାହାଯ୍ୟ ମାଗିକିରି ଯାହା ଗୋଟେ ମନ୍ଦିର କରିଥିଲେ। ସେ ମନ୍ଦିର ପୁଣି ଜୀର୍ଣ୍ଣ ହେଇଗଲା। ଆଜିକି 150 200 ବର୍ଷର ମନ୍ଦିର ସେ ଜୀର୍ଣ୍ଣ ହେଇଯିବ। ଜୀର୍ଣ୍ଣ ହେଲା ପରେ ଯାହା ହଉ ଆମର ଏଠିକାର ପିଲାମାନଙ୍କର, ଉଦ୍ୟୋଗୀ ପିଲାମାନଙ୍କର ଉତ୍ସାହିତ ଧର୍ମପ୍ରାଣ ଯେଉଁ ଲୋକ ସବୁ ଝାଡ଼ଗାଁରେ ରହିଛନ୍, ତାଙ୍କ ଭିତରେ ସେଇ ଉତ୍ସାହ ଉଦ୍ଦୀପନା ଧର୍ମ ଭାବନା ଏମିତି ଜାଗ୍ରତ ହେଲା ଯେ ସେମାନେ ଦିନ ରାତି ଲାଗି ପଡ଼ିଲେ କେମିତି ଆମେ ଆମ ମନ୍ଦିର ଗୋଟେ ତିଆରି କରିବୁ। ସେ ମନ୍ଦିର ତିଆରି କରିବା ପାଇଁ ଅବଶ୍ୟ କେବଳ ଗାଁର ସାହାଯ୍ୟ ନେଇ ଏବଂ ଅଗଣିତ ଏମିତିକି ବାହାରର ବହୁତ ଲୋକ ସବୁ ଆଖପାଖ ସବୁ ଲୋକମାନେ ଆମକୁ ସାହାଯ୍ୟ କରିଛନ୍ତି। ଆମେ ଯାହାକୁ ଯାହା କହିଛୁ କେହି ଆମର ସାହାଯ୍ୟକୁ ମନା କରିନାହାନ୍ତି, ସମସ୍ତେ ସାହାଯ୍ୟ କରିଛନ୍ତି। ତେଣୁ ସେଇ ତାଙ୍କର ସାହାଯ୍ୟ ଦ୍ୱାରା ଗାଁବାସୀ ଏବଂ ବାହାର ଲୋକମାନଙ୍କ ସାହାଯ୍ୟ ଦ୍ୱାରା ଆଜି ମନ୍ଦିର ତିଆରି ସମ୍ଭବ ହୋଇପାରିଛି। ମନ୍ଦିର ତିଆରି ହେଇଯାଇଛି, କିନ୍ତୁ ପ୍ରତିଷ୍ଠା ମଧ୍ୟ ତାଙ୍କରି ଆଶୀର୍ବାଦ, ଧବଳେଶ୍ୱର ମହାଦେବଙ୍କର ଆଶୀର୍ବାଦରେ ଭାରି ସମାରୋହ ରହୁଛି। ଆଜି ଏଇ 23, 24, 25, 26 ଆଜି ଅନ୍ତିମ ଦିନ ଆମର। ଯାହା ହଉ 23 ତାରିଖ ଆମର ଅଙ୍କୁରାର୍ପଣ ଏବଂ ପୂଜା ଇତ୍ୟାଦି ହେଲା। ତାପରେ 24 ତାରିଖ ଘଟୋତ୍ତୋଳନ ହେଲା, କଳସ ଯାତ୍ରା ହେଲା, ସୂର୍ଯ୍ୟ ପୂଜା ହେଲା, ଗୋ ପୂଜା ହେଲା, ସୂର୍ଯ୍ୟ ତାପରେ ଯଜ୍ଞ ହେଲା, ଅନ୍ୟାନ୍ୟ ଦେବତାମାନଙ୍କର ପୂଜା ହେଲା। ତାପରେ ଦେବୀଙ୍କୁ ପୁଣି ତାପରେ ଏଇ ତାଙ୍କୁ ନ୍ୟାସ କରାଗଲା, ସ୍ନାନ କରାଗଲା। ଦେଖି ତାକୁ ସ୍ନାନ ମଣ୍ଡପକୁ, ନ୍ୟାସ ମଣ୍ଡପକୁ ବର୍ତ୍ତମାନ ଅଣା ହେଇଛି। ଏଇ ଦେବତାଙ୍କର, ଏଇ ମହାଦେବଙ୍କର ଏତେ ମହିମା ଅଛି ଯେ ୟାଙ୍କ ପାଖରେ କିଛି ମାନସିକ କରେ ବା କୌଣସି ଗୋଟେ ବ୍ରତ ରଖେ, 16 ସୋମବାର ହଉ କି କୌଣସି ରୁଦ୍ରାଭିଷେକ ହଉ ବା ଯେକୌଣସି ଗୋଟେ ପୂଜା କଲେ ଏଇ ମହାଦେବ ଆଶୁତୋଷ, ଇଏ ଆଶୁତୋଷ, ଇଏ ସମସ୍ତଙ୍କର ଭକ୍ତମାନଙ୍କର କାମନାକୁ ପରିପୂରଣ କରନ୍ତି। ଏବଂ ଏମିତି କୌଣସି ଲୋକ ନାହିଁ ସେ ତାଙ୍କ ଦ୍ୱାରରୁ କେହି ନିରାଶ ହେଇକି ଫେରିଛି, ନିରାଶ କେହି ଫେରିନାହାନ୍ତି। ସମସ୍ତଙ୍କର ସେ କାମନା ପୂର୍ଣ୍ଣ କରିଛନ୍ତି। ତେଣୁ ସେଇ ଭକ୍ତି ଦରକାର ତାଙ୍କ ପାଖେ। ସେଇ ଭକ୍ତି ଏବଂ ବିଶ୍ୱାସ ରଖିଲେ ସେ ଏବେ ବି ଜୀବନ୍ତ ଆମର ପାଇଁ, ଏବେ ବି ସେ ଆମର କାମ କରୁଛନ୍ତି। ଆମକୁ ଆମର ତାଙ୍କ ପ୍ରତି ଏତେ ବେଶୀ, ଏତେ ବେଶୀ ଭକ୍ତି, ଏତେ ବେଶୀ ଅନୁରାଗ ଅଛି କହିବା କଥା ନାହିଁ। ସେ ପ୍ରଭୁ ଧବଳେଶ୍ୱର ମାଲିକ ଆମର, ସେଇ ରକ୍ଷା କରୁଛନ୍ତି ଆମର ଗାଁକୁ। ଧବଳେଶ୍ୱର ମହାଦେବ,
ହର ମହାଦେବ, ହର ମହାଦେବ, ହର ମହାଦେବ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।